ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋରିଷ ଆଉ ଦହି ଦିଆ କଞ୍ଚା ରୋହି ମାଛର ରେସିପି ନେଇକି ଆସିଛି। ଦେଖନ୍ତୁ, ମାଛ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ଆଉ ୟା ରେସିପି ବି ବହୁତ ଇଜି। ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ଡିଶ୍। ଆପଣମାନେ ଯଦି ଏବେ ଯାଏଁ ୟାକୁ ଟ୍ରାଏ କରିନାହାନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ୟାର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ଏ ମାଛ ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେବା। ଦେଖନ୍ତୁ, ମୁଁ ଏଠି 4ଟା ପିସ୍ ରୋହି ମାଛ ନେଇଛି। ୟାକୁ ମୁଁ ରାଉଣ୍ଡ ସେପ୍ରେ ହିଁ କାଟିକି ଆଣିଥିଲି। ଆକ୍ଚୁଆଲି ଆପଣ ଯେଉଁ ବି ସେପ୍ରେ କାଟିଲେ ଚଳିବ, କିନ୍ତୁ ରାଉଣ୍ଡ ସେପ୍ରେ କାଟିଲେ ନା ତରକାରୀର ଲୁକ୍ଟା ଟିକେ ଭଲ ଆସିବ। ଏବେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ମୁଁ 4 ଚାମଚ ଧଳା ସୋରିଷ ନେଇଛି, 7-8 ପାଖୁଡ଼ା ରସୁଣ ନେଇଛି, 1 ଚାମଚ କଳା ସୋରିଷ ନେଇଛି, 1 ଚାମଚ ଜିରା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ସବୁ ମସଲାକୁ ଆମେ ପକାଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଆଉ ଅଧିକା କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏସବୁ ମସଲାର ଆମେ ଏବେ ଗୋଟେ ପେଷ୍ଟ ବନେଇଦେବା। ତ ସେ ପେଷ୍ଟ ବନେଇବା ପାଇଁ ମୁଁ ପାଣି ୟୁଜ୍ କରିନି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଟିକେ ସାମାନ୍ୟ କମ୍ ଦହି ନେଇଛି। ଦହିକୁ ଭଲସେ ଫେଣ୍ଟି ଦେଇଛି, କିଛି ବି ଲମ୍ସ ନାହିଁ। ସେଇ ଦହିଟାକୁ ମୁଁ ଏବେ ୟୁଜ୍ କରିକି ପେଷ୍ଟ ବନେଇବି। ଯେତିକି ଦରକାର ଆପଣ ସେତିକି ଦହି ୟୁଜ୍ କରିବେ। ଦେଖନ୍ତୁ, ଏଠି ଦହି, ସୋରିଷ ଆଉ ସବୁ ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ମାଛର ମେରିନେସନ୍ ଷ୍ଟାର୍ଟ କରିବା। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଆଉ ବାକି ଯେଉଁ ଦହି ଅଛି ତାକୁ ଫାଷ୍ଟ ପକାଇ ଦେଉଛି। ତାପରେ ଆମେ ଯେଉଁ ସୋରିଷ ଆଉ ଦହି ଆଉ ସବୁ ବାକି ମସଲାର ପେଷ୍ଟ ବନେଇଥିଲେ, ତାକୁ ବି ଏଥିରେ ପକାଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏଥିରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ବିଲକୁଲ ବି ଆଡ଼୍ କରୁନି, କାହିଁକିନା ଏଇ ଯେଉଁ ମାଛ ତରକାରୀଟା ଆମର ନର୍ମାଲି ୟେଲୋ କଲର୍ ହିଁ ହୁଏ। ଆପଣଙ୍କୁ ଯଦି ରେଡ଼୍ କଲର୍ କରିବାର ଅଛି, ତ ଆପଣ ଏଥିରେ ଚିଲି ପାଉଡ଼ର ଆଡ଼୍ କରିପାରିବେ। ତାପରେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଗଲା ଆଉ ଏଇ ପେଷ୍ଟଟା ହିଁ ଆମ ମାଛର ଗ୍ରେଭି ବନିବ। ଏବେ ସବୁ ମାଛକୁ ୟା ଦେହରେ ପକାଇଦେବା ଆଉ ମାଛକୁ ଭଲସେ ମସଲାରେ ବୁଡ଼େଇକି ଆମେ ଗୋଳେଇକି ରଖିଦେବା। ଦେଖନ୍ତୁ, ସବୁ ମାଛକୁ ମୁଁ ପୁରା ମସଲାରେ ବହୁତ ଭଲସେ ଗୋଳେଇ ଦେଲି। ଏବେ କଭର ବନ୍ଦ କରିକି ଆକୁ ଆମେ ଅଧଘଣ୍ଟେ ପାଇଁ ରଖିଦେବା, ତାକି ମାଛଟା ଆମର ବହୁତ ଭଲସେ ମ୍ୟାରିନେଟ୍ ହେଇଯିବ। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ କଡ଼େଇ ଗରମ ହେବା ପାଇଁକି ବସେଇ ଦେଇଛି। କଡ଼େଇ ବି କାଫି ଗରମ ହେଇଗଲାଣି। ଏବେ ଆମେ ଏଥିରେ 3-4 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲରେ ମାଛର ଫ୍ଲେଭର ବହୁତ ଭଲ ଆସିବ। ତେଲକୁ ଆମେ ଏବେ ଟିକେ ବହୁତ ଭଲସେ ଗରମ ହେବା ପାଇଁକି ଦେବା। ଏବେ ଦେଖନ୍ତୁ, କଳା ଜିରା ଆଉ କଳା ସୋରିଷକୁ ମୁଁ ମିଶେଇକି ହାଫ୍ ଚାମଚ ନେଇଛି, ତାକୁ ଏବେ ଏଥିରେ ପକାଇଦେବା। ତାପରେ ୟାକୁ ଆମେ ଟିକେ ବହୁତ ଭଲସେ ଫୁଟିବା ପାଇଁକି ଦେବା। ଏବେ ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଥିରେ ଏବେ ପକାଇ ଦେଉଛି। ତାକୁ ଆମେ ଏବେ ଟିକେ ଚଲେଇ ନେବା। ଏବେ ଏଥିରେ 7-8ଟା ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ଏ ମାଛ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଦେବ। ତାକୁ ବି ଆମେ ପିଆଜ ସାଙ୍ଗରେ ମିକ୍ସ କରିକି ଟିକେ ଟାଇମ୍ ପାଇଁ ଚଲେଇ ନେବା। ପିଆଜକୁ ସଫ୍ଟ କରିବା କିଛି ବି ଦରକାର ନାହିଁ, ଖାଲି ଟିକେ 50% ପିଆଜଟା ଭାଜି ହେବା ଯାଏଁ ଆମେ ଆକୁ ଭାଜିବା। ଏବେ ଦେଖନ୍ତୁ, ଆମେ ଯେଉଁ ମାଛ ମ୍ୟାରିନେଟ୍ କରିକି ରଖିଥିଲେ, ତା ଦେହରୁ ମୁଁ ମାଛଟାକୁ ପୁରା ମସଲା ସବୁ ପୋଛି ଦେଇକି ନେଇକି ଏଥିରେ ପକାଇ ଦେଉଛି। ଦେଖନ୍ତୁ, ସବୁ ମାଛକୁ ମୁଁ ଏବେ ପକାଇଦେଲି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3-4 ମିନିଟ୍ ପାଇଁ କୁକ୍ କରିବା।
3-4 ମିନିଟ୍ ପରେ ଦେଖନ୍ତୁ, ମାଛକୁ ଏବେ ମୁଁ ଓଲଟେଇ ଦେଉଛି। ମାଛ ଆମର ବହୁତ ସଫ୍ଟ ଅଛି, ତ ବହୁତ କେୟାରଫୁଲି ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ସ୍ପେଶାଲି ଏଇ ମାଛ ତରକାରୀଟା କଲାବେଳେ ନା ମାଛର ପିସ୍ ଗୁଡ଼ା ଆପଣ ଟିକେ ମୋଟା ରଖିବେ, ନହେଲେ ମାଛ ଆମର ଭାଙ୍ଗିଯିବ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ମାଛକୁ ପୁଣି ଥରେ ଆମେ ଆରପଟକୁ ଓଲଟେଇ ଦେବା। ମାଛ ଏବେ ବି ଆମର ବହୁତ ସଫ୍ଟ ଅଛି, ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ କଭର୍ ବନ୍ଦ କରିଦେଉଛି ଆଉ ଲୋ ଫ୍ଲେମ୍ରେ ଆକୁ 3-4 ମିନିଟ୍ ପାଇଁ କୁକ୍ କରିବି। 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି ଆଉ ମାଛକୁ ଏବେ ପୁଣି ଥରେ ଓଲଟେଇ ଦେଉଛି। ଏବେ ମାଛ ଆମର ଟିକେ ହାର୍ଡ଼ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ କଲର୍ ବି କେତେ ବଢ଼ିଆ ସେ ଆସିଗଲାଣି। ତ ଏବେ ଆମେ ଯେଉଁ ମସଲା ରଖିଥିଲେ, ମ୍ୟାରିନେସନରେ ୟୁଜ୍ କରିଥିଲେ, ସେ ମସଲାକୁ ଆମେ ଏଥିରେ ପକାଇଦେବା। ଆଉ 2ଟା କଞ୍ଚା ଲଙ୍କାକୁ ଦେଖନ୍ତୁ, ମୁଁ ମଝିରୁ ଚିରା ଲଗେଇ ଦେଇଛି, ତାକୁ ବି ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏବେ ହାଲକାରେ ଟିକେ ମସଲାକୁ ଆମେ ଚାରିଆଡ଼େ ମାଛ ସହିତ ମିକ୍ସ କରିଦେବା। ବେଶୀ ବିଲକୁଲ ବି କେଞ୍ଚା କେଞ୍ଚି କରିବେନି, ନହେଲେ ମାଛ ପୁରା ଭାଙ୍ଗିକି ତରକାରୀ ଖରାପ ହେଇଯିବ। ଏବେ ଆମେ କଭର୍ ବନ୍ଦ କରିଦେବା ଆଉ ଲୋ ଫ୍ଲେମ୍ରେ ୟାକୁ 7-8 ମିନିଟ୍ ପାଇଁକି କୁକ୍ କରିବା। ଏବେ 7-8 ମିନିଟ୍ ହେଇଯାଇଛି ଆଉ ମୁଁ ଲିଡ୍ ଓପନ୍ କରୁଛି। ଏବେ ଦେଖନ୍ତୁ, ମାଛକୁ ମୁଁ ଟିକେ ଚଲେଇ ନେଉଛି। ମାଛ ଏବେ କାଫି ହାର୍ଡ଼ ହେଇଗଲାଣି, ମସଲାଟା ବି ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ ଫୁଲ୍ 1 କପ୍ ପାଣି ଦେଇଦେଉଛି ଆଉ ଏବେ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ କରିଦେବା ଆଉ ୟାକୁ ଭଲସେ ଫୁଟିବା ପାଇଁକି ଦେବା। ଏବେ ଦେଖନ୍ତୁ, ମୁଁ ୟାକୁ କଭର୍ କରିଦେଉଛି ଆଉ ଏବେ ଲୋ ଫ୍ଲେମ୍ରେ ଆମେ ୟାକୁ ଆଉ 10-12 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି। ମାଛ ତରକାରୀ ଏତେ ବଢ଼ିଆ ବାସୁଛି ନା, ଆପଣ ବିଲିଭ୍ ବି କରିପାରିବେନି। ମାଛ ତରକାରୀ ବି ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୋତେ ଟିକେ ଅଧିକା ଏଠି ପାଣି ଲାଗୁଛି, ତ ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ରଖିକି ପାଣି ମାରିଦେବି। ଦେଖନ୍ତୁ, ଆମର ଏଠି ପାଣି ମରିଗଲାଣି ଆଉ ପରଫେକ୍ଟ କନସିଷ୍ଟେନ୍ସି ହେଇଗଲାଣି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେ ଅନୁସାରେ ପାଣି ମାରିଦେବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ୟା ଉପରେ ଏବେ 2 ଚାମଚ ଜଷ୍ଟ କଞ୍ଚା ସୋରିଷ ତେଲ ଆମେ ପକାଇଦେବା। ଏଇଟା ନା ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତାକୁ ୟା ସହିତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର ତରକାରୀ। ଏବେ ୟା ଉପରେ କିଛି କଟା ଧଣିଆ ପତ୍ର ପକାଇଦେବା। ଏଇଟା ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ। ତାପରେ ଆମେ ୟାକୁ ଗରମ ଗରମ ଭାତ ସହିତ ସର୍ଭ କରିବା।